ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟର ପ୍ରଥମ ପଦରେ ପ୍ରଭୁ ଯୀଶୁ କହନ୍ତି, ତୁମେମାନେ ଯେପରି ବିଘ୍ନ ନ ପାଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସମସ୍ତ କଥା କହିଅଛି। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଥିଲେ, ସେମାନଙ୍କ ମଧ୍ୟରୁ ପ୍ରଭୁ ଯୀଶୁ ଦ୍ୱାଦଶ ଶିଷ୍ୟଙ୍କୁ ମନୋନୀତ କଲେ, ଯେପରି ସେମାନେ ପ୍ରଭୁ ଯୀଶୁଙ୍କ ସେବା କାର୍ଯ୍ୟ, ମୃତ୍ୟୁ ଓ ପୁନରୁତ୍ଥାନର ସାକ୍ଷୀ ହେବେ। ଆଉ ଥରେ ସେ 70 ଜଣ ଶିଷ୍ୟଙ୍କୁ ମନୋନୀତ କଲେ, ଯେପରି ସେମାନେ ପ୍ରଚାର କରିବା ନିମନ୍ତେ ଯିବେ। ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ, ପୁଣି ସେ ତାହାଙ୍କ ଶିଷ୍ୟ ହୋଇଯାଏ। ତାହାଙ୍କ ପ୍ରତ୍ୟେକ ଶିଷ୍ୟଙ୍କୁ ସେ କହନ୍ତି, ତୁମେମାନେ ଯେପରି ବିଘ୍ନ ନ ପାଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସମସ୍ତ କଥା କହିଅଛି। ମନୁଷ୍ୟ ନିଜର ପାପ ଓ ଅପରାଧ ହେତୁ ବିଘ୍ନ ପାଇଥାଏ। ସତ୍ୟ ଗ୍ରହଣ ନ କରିବା ହେତୁ, ପାପ କ୍ଷମା ନ ପାଇବା ହେତୁ ସେ ବିଘ୍ନ ପାଇଥାଏ। ଈଶ୍ୱରଙ୍କ ଜ୍ଞାନ ତଥା ନ୍ୟାୟ ଧାର୍ମିକତାର ବିଷୟକ ଜ୍ଞାନ ନ ପାଇବା ହେତୁ ସେ ବିଘ୍ନ ପାଇଥାଏ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ଯେ କେହି ବିଶ୍ୱାସ କରେ, ସେ କଦାପି ଜୀବନରେ ବିଘ୍ନ ପାଇବ ନାହିଁ। ତେବେ ଆପଣଙ୍କ ଜୀବନ ନିମନ୍ତେ ଏହିପରି ଆଶ୍ୱାସନ ପାଇବାକୁ ଆପଣ କ'ଣ ଚାହିଁବେ ନାହିଁ?